ଗତକାଲି ଗଞ୍ଜାମ ଜିଲ୍ଲା କମପଲ୍ଲୀରେ ସମ୍ପର୍କ ବିଦ୍ୟାଳୟ ପ୍ରାଙ୍ଗଣରେ ଗଞ୍ଜାମ ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୌଡ଼ରାଣୀ ଦୂତୀ ଚାନ୍ଦ, ସମ୍ମାନିତ ଅତିଥି ଭାବେ ଅଭିନେତ୍ରୀ ଭୂମିକା ଦାସ, ସମାଜସେବୀ ସୁଶାନ୍ତ ସାବତ, ଆଇନଜୀବୀ ଓ ଜନପ୍ରତିନିଧି ପୀତବାସ ପଣ୍ଡା, ସମାଜସେବୀ ଚନ୍ଦ୍ର ଗୌଡ଼ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ବନ୍ଦିତା ତ୍ରିପାଠୀ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇଥିଲେ। ଶେଷରେ ସେ ଇତି ରାଓଙ୍କୁ ବି ଧନ୍ୟବାଦ ଦେଇଥିଲେ। ଏହିଭଳି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗଞ୍ଜାମ ମହିଳା ମୋର୍ଚ୍ଚା କେବଳ ଗଞ୍ଜାମରେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ପୂର୍ଣ୍ଣ ମାତ୍ରାରେ କିଭଳି ମହିଳାମାନେ ସ୍ୱାବଲମ୍ବୀ ହେବେ, ସେଥିପ୍ରତି ସଚେତନତା କାର୍ଯ୍ୟ କରୁଛନ୍ତି। ଆଗକୁ ଏହି ମହିଳା ମୋର୍ଚ୍ଚା ନାରୀମାନଙ୍କ ପାଇଁ ସବୁବେଳେ କାର୍ଯ୍ୟ କରିବ ବୋଲି ସଭାପତି ଭାଷଣରେ କହିଥିଲେ।
ଆନ୍ତର୍ଜାତୀୟ ମହିଳା ଦିବସ, ଏ ଦିବସ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ଭୁବନେଶ୍ୱର ବ୍ରହ୍ମପୁର ଯେତେ ଦୂର ହେଉନା କାହିଁକି, ଆପଣଙ୍କ ଯେଉଁ ସ୍ନେହ ଭରା ଭଲ ପାଇବା ଥିଲା ମୋ ପ୍ରତି, ସେଇ ଭଲ ପାଇବା ପାଇ ମୁଁ ଆଜି ଏତେ ଦୂରରୁ ଆସିଛି। ଆଉ ଖାଲି ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ପୁରା ଟିମ୍ଙ୍କ ପାଇଁ ମୁଁ ଆସିଛି। ଆଉ ଏଥିପାଇଁ ଆଇଛି ଆପଣମାନଙ୍କୁ କିଛି ଇନ୍ସପାୟାର କରିବା ପାଇଁ, ମୋଟିଭେସନ୍ କରିବା ପାଇଁ। କାହିଁକିନା ଆଜିକାଲି ସମସ୍ତେ ଭାବନ୍ତି ମହିଳାମାନେ ବହୁତ ପଛରେ ଅଛନ୍ତି, ଆଗକୁ ଯାଆନ୍ତିନି। କିନ୍ତୁ ଆଜି ମହିଳାମାନେ ଅବହେଳା କି ଦୁର୍ବଳା ନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସବଳ ହେଇସାରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ଅଭିନେତ୍ର କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, କଳା, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ବହୁତ ଆଗରେ ଅଛନ୍ତି। ଏମିତିକି ଭାରତର ରାଷ୍ଟ୍ରପତି ବି ମହିଳା। କ୍ରୀଡ଼ା କ୍ଷେତ୍ରରେ ଯଦି ଦେଖିବା, ଆନ୍ତର୍ଜାତିକ ସ୍ତରରେ ଯଦି ଅଲମ୍ପିକରେ ଯଦି ମେଡ଼ାଲ ଅଧିକାଂଶ ଆସିଥାଏ, ତାହା ମହିଳାମାନେ ହିଁ ଜିତିଛନ୍ତି। ଚାହେ ସାଇନା ନେହୱାଲ ହେଉ, PV Sindhu ହୁଅନ୍ତୁ, ମେରିକମ୍ ହୁଅନ୍ତୁ, ମନୁ ଭାସ୍କର ହୁଅନ୍ତୁ, ଅନେକ ଭଲ ଭଲ କିମ୍ବଦନ୍ତୀ କ୍ରୀଡ଼ାବିତମାନେ ଅଲମ୍ପିକରେ ମେଡ଼ାଲ ଆଣିଛନ୍ତି। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆଜି ଓମେନ୍ସ ଡେରେ ଯେ ମହିଳାମାନଙ୍କୁ ଯେତିକି ସମ୍ମାନ ମିଳିବା କଥା, ତାହା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। କାରଣ ପ୍ରତ୍ୟେକ ବର୍ଷ ଏମିତି ଗୋଟେ ଦିନ ମହିଳା ଡେ ଆସିଲେ ତାକୁ ପାଳନ କରନ୍ତି, ସେଦିନ ବହୁତ ଚର୍ଚ୍ଚା ହୁଏ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଘରେ ଘରେ ଚର୍ଚ୍ଚା ହୁଏ, ମହିଳାମାନେ ବହୁତ ସବଳ ହେଲେଣି। କିନ୍ତୁ ପ୍ରକୃତରେ ଯେତିକି ତାଙ୍କୁ ସହଯୋଗ ମିଳିବା କଥା, ଯେତିକି ସପୋର୍ଟ ମିଳିବା କଥା, ତାହା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ସେଥିପାଇଁ ଅନେକ ଭଲ ଭଲ ମହିଳା, ଦକ୍ଷ ମହିଳାମାନେ ଅଛନ୍ତି, ଯେଉଁମାନେ ଘରେ ରହିଯାଇଛନ୍ତି, ଆଗକୁ ବଢ଼ି ପାରିନାହାନ୍ତି। ତାକୁ କେମିତି ଆମେ ସହଯୋଗ କରିପାରିବା, ତାକୁ କେମିତି ଆମେ ସପୋର୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବେ ସେମାନେ ଆଗାମୀ ଦିନରେ ଆଗକୁ ବଢ଼ିବେ ଆଉ ନିଜ ପାଇଁ, ନିଜ ପରିବାର ପାଇଁ, ଦେଶ ପାଇଁ ନାଁ କରିପାରିବେ।